Hello friends, good afternoon. Welcome back to my channel Dolly with Family Vlogs. ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଏପିସୋଡ଼। ତ ଏପିସୋଡ଼ କ'ଣ, ନୂଆ ବ୍ଲଗ୍ ଗୋଟେ। ତ ଚୁଡ଼ି କଲେକ୍ସନ୍ ଆପଣମାନେ ଦେଖୁଥିବେ, ସେମ୍ କଷ୍ଟ୍ୟୁମ୍, ସେମ୍ ଡ୍ରେସ୍, ତ ଟିକେ କନଫ୍ୟୁଜ୍ ହେଇଯାଉଥିବେ। ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ମୁଁ ସେଇ ଭିଡ଼ିଓଟାର ହିଁ ଏଇଟା କଣ୍ଟିନ୍ୟୁ କରୁଛି, ଯେହେତୁ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଥିଲା। ଆଉ ଫ୍ରେଣ୍ଡସ୍, ଯେତେ ମାନେ କ'ଣ ବହୁତ ଲମ୍ବା ଭିଡ଼ିଓ ହଉ କିମ୍ବା ସର୍ଟ ଭିଡ଼ିଓ, ଗାଁରେ ଟିକେ ଅପଲୋଡ଼ କରିବା କଷ୍ଟ ହେଉଛି। ତ ମୁଁ ଛୋଟିଆ ଛୋଟିଆ ମାନେ ଅଳ୍ପ ଅଳ୍ପ ଭିଡ଼ିଓ ହିଁ ମିନଟ୍ର କରିକି କରୁଛି। ତ ସେଦିନ ମୁଁ ଫାଷ୍ଟ ପାର୍ଟ 2, ମାନେ ପାର୍ଟ 1ରେ ଚୁଡ଼ିର କଲେକ୍ସନ୍ ସବୁ ଦେଖେଇଥିଲି। ତ ଆପଣମାନେ ତ ଭ୍ୟୁଜ୍ ତ ଦେଖୁଛନ୍ତି କି ନାହିଁ ମୁଁ କହିପାରିବିନି, ତ ଭ୍ୟୁଜ୍ କମ୍ ଆସୁଛି। ତ ପ୍ଲିଜ୍ ଫ୍ରେଣ୍ଡ, ଯଦି ଚୁଡ଼ି କଲେକ୍ସନ୍ ଭିଡ଼ିଓଟା, ଫାଷ୍ଟ ଭିଡ଼ିଓଟା ଯଦି କିଛି ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ସେକେଣ୍ଡ ପାର୍ଟରେ ଭିଡ଼ିଓ ଆଉ କିଛି ଅଳ୍ପ ଚୁଡ଼ି ଅଛି, ତ ମୁଁ ଦେଖେଇ ନେଉଛି। ଯଦି ଏଥିରୁ କିଛି ବି ଆପଣଙ୍କୁ ଭଲ ଲାଗେ, ତ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ମାନେ କେମିତି ଲାଗୁଛି ମୋର ଭିଡ଼ିଓ ସବୁ। ଆପଣମାନେ ଯଦି କମେଣ୍ଟ ନ କରିବେ, ତାହେଲେ ମୁଁ କେମିତି ଜାଣିବି କହିଲେ? ଆଉ ଆପଣମାନେ କମେଣ୍ଟରେ ମୋତେ କିଛି ପ୍ରଶ୍ନ ପଚାରନ୍ତୁ, ଯାହାକି ମୁଁ ତାର ମାନେ ଆନ୍ସର୍ ନେଇକି ଗୋଟେ ଟପିକ୍ ନେଇକି ଆସିପାରିବି। ଆଉ ଆଜି ବି ଭିଡ଼ିଓରେ ଝିଅକୁ ଦେଖିପାରିବେନି, କାହିଁକିନା ଝିଅ ଅଛି ବ୍ୟାକ୍ ସାଇଡ଼୍ରେ। ତ ହଁ, ଆଉ ଗୋଟେ କଥା, ମୁଁ ଟ୍ରାଇପଡ଼୍ ନେଇକି ଆସିଥିଲି କହିଥିଲି ନା, ତ ଏଇଟା ହେଉଛି ମୋ ଟ୍ରାଇପଡ଼୍ରେ ଫାଷ୍ଟ ସୁଟ୍ କରୁଛି, ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଉ ବାକି ସବୁ ଚୁଡ଼ି କଲେକ୍ସନ୍ ଦେଖିନେବା। ତ ଦେଖିଥିଲେ, ଇଏ ଗୋଟେ ଚୁଡ଼ି ଦେଖନ୍ତୁ, ଦେଖୁଛନ୍ତି ନା? ଇଏ ମାନେ ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ କଲର୍ରେ ହ୍ୱାଇଟ୍ ଯେଉଁ ମୋତି ଆସେ ନା, ମୋତିରେ ୱାର୍କ ସବୁ ହେଇଛି। ଦେଖନ୍ତୁ, ଦେଖିଲେ? ମୋତିରେ ସବୁ ୱାର୍କ ହେଇଛି, ମଝିରେ ଗୋଟେ ଗୋଟେ ୟେଲୋ କଲର୍ ଷ୍ଟୋନ୍ ବସିଛି। ତ ଆପଣ ଏହାକୁ ଏମିତି ପିନ୍ଧିପାରିବେ। ତ ଆଉ ଗୋଟେ ଦେଖନ୍ତୁ, ସବୁ ଷ୍ଟୋନ୍ ବାଲା ହିଁ। ତ ଇଏ ମେରୁନ୍ କଲର୍, ମାନେ ଭିତରେ ଅଛି ନେଭି ବ୍ଲୁ, ଉପରେ ଅଛି ମେରୁନ୍ କଲର୍, ମେରୁନ୍ କଲର୍ ଅଛି ହ୍ୱାଇଟ୍ ହ୍ୱାଇଟ୍ ଷ୍ଟୋନ୍। ତ ଏ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ। ୟାକୁ ବି ମଝିରେ ଆପଣ କୌଣସି ବି ରୁଲି ଫୁଲି ବା ମାନେ ସୁନା ଚୁଡ଼ି ଥିବ ଯଦି, ସେ ପକେଇକି ୟାକୁ ପିନ୍ଧିପାରିବେ, ଡେଲି ୟୁଜ୍ ତ କରିପାରିବେ। ଏଥିରେ କମ୍ଫର୍ଟେବଲ୍ ନା, ଅଧିକ ଅଧିକ ଚୁଡ଼ି ନାହିଁ, କିଛି ନାହିଁ। ଆଉ ଗୋଟେ ଦେଖନ୍ତୁ ଇଏ ବାଲା। ଏସବୁ ଯାହା ବି ଚୁଡ଼ି ଦେଖୁଛନ୍ତି ନା, ସବୁ ମୋର ମାମା। କ'ଣ ହେଉଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଅକେଜନ୍ ହେଲା ତ ମୁଁ ଶାଢ଼ୀ କିଣିବାକୁ ଗଲି ବା ସେ ଶାଢ଼ୀ କିଣିକି ଦେଲା, ତ ତା ସହିତ ଚୁଡ଼ି, ତ ଏମିତି ହିଁ ଚୁଡ଼ି ହେଇଯାଏ। ଆଉ ଅନ୍ନେସେସରି ମୁଁ ଚୁଡ଼ି ଫୁଡ଼ି କିଣେନି, କାହିଁକିନା ଚୁଡ଼ି ପ୍ରତି ସେତେ ୱିକନେସ୍ ନାହିଁ ମୋର। ଯେହେତୁ ମୁଁ ମେଣ୍ଟେନ୍ କରିପାରେନି, ତ ମୁଁ ସେଥିପାଇଁ ସେତେ ମୋର ଇଏ ନାହିଁ। ହଁ, ଇୟରିଙ୍ଗସ୍ ତ ମାନେ ଇୟରିଙ୍ଗସ୍ ଆଗ ଭରି ଭରି ମାନେ ୟୁଜ୍ କରୁଥିଲି, ଭରି ଭରି କରୁଥିଲି। ଏବେ ତ ଇୟରିଙ୍ଗସ୍ ପ୍ରତି ବି ହେଇଗଲାଣି। ଆଉ ଏଇ ଇୟରିଙ୍ଗସଟା ଆଣିଥିଲି ଏବେ ରିସେଣ୍ଟ ହେଇଯିବ, ଲକଡାଉନ୍ ପରେ ପରେ 2020ରେ। ତ ଆଉ ଗୋଟେ ବାହାରେ ଗାଡ଼ି ଯାଉଛି, ତ ଆୱାଜ ଆସୁଥାଇପାରେ, ତ ସେଥିପାଇଁ ସରି। ତ ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଇଏ ଗୋଟେ, ଇଏ ବି ଗୋଟେ କୁମାର ପୂର୍ଣ୍ଣମୀ ୟା କେଉଁଥିରେ ଚୁଡ଼ି। ଆର ଗୋଟେ ପଟ ଭାଙ୍ଗି ଯାଇଛି, ତ ମୋତେ ଏଇଟା ବହୁତ ଭଲ ଲାଗୁଛି। ତ ଆଉ କପର ସଲଫେଟ୍ ୟା କ'ଣ କହୁଛନ୍ତି, ତ ୟାର ଗୋଟେ ପଟ ଭାଙ୍ଗି ଯାଇଛି, ତ ମୁଁ ଆକୁ ଲୋଭରେ ରଖିନେଇଛି ସାଇତିକି, ତ ଫୋପାଡ଼ିନି। ତ କହନ୍ତି ନା, ସ୍ମୃତି ହିସାବରେ ରଖିନେଇଛି। ଆଉ ଗୋଟେ ଚୁଡ଼ି ଅଛି, ଏଇଟା ଗୋଟେ ଦେଖନ୍ତୁ। ଏ ପାଣି ଚୁଡ଼ି, ମାନେ ସିମ୍ପଲ୍ ଚୁଡ଼ି, କିନ୍ତୁ ପିନ୍ଧିବା ପାଇଁ ବହୁତ ଏଗୁଡ଼ା ହାଲକା, ବହୁତ ପିନ୍ଧିବା ପାଇଁ ଇଏ। କିନ୍ତୁ ମୋତେ ମୁଁ ମାନେ ମେଣ୍ଟେନ୍ କରିପାରେନି, ତ ମୁଁ ପିନ୍ଧେନି। ଆଉ ଦେଖନ୍ତୁ, ବ୍ଲୁ କଲର୍ର। ତ ଆଉ ଗୋଟେ ରହିଲା ଇଏ, ୟାକୁ କ'ଣ ବ୍ରୋଞ୍ଜ ୟା କ'ଣ କହୁଛନ୍ତି, ମୁଁ ଠିକ୍ସେ ଜାଣିନି ଫ୍ରେଣ୍ଡସ୍। ତ ଏଥିରେ ମଲ୍ଟି କଲର୍ ସବୁ ଷ୍ଟୋନ୍ ଫିଟିଂ ହେଇଛି, ଆଉ ମଝିରେ ସବୁ ମଲ୍ଟି କଲର୍ ଷ୍ଟୋନ୍ ଫିଟିଂ ହେଇଛି, ଆଉ ଦି ସାଇଡ଼୍ରେ ସବୁ ହ୍ୱାଇଟ୍ କଲର୍ ଷ୍ଟୋନ୍ ଫିଟିଂ ହେଇଛି। ଆଉ ଗୋଟେ ସେମିତି ଚୁଡ଼ି ଅଛି। ହଁ, ଇଏ ଗୋଟେ କୁମାର ପୂର୍ଣ୍ଣମୀର ଚୁଡ଼ି। ତ ୟାର ବି ଗୋଟେ ପଟଟେ ଭାଙ୍ଗି ଯାଇଛି, purple colour, dark purple colour ବୋଧେ। ତ ୟାର ବି ଗୋଟେ ପଟ ଭାଙ୍ଗି ଯାଇଛି, yellow colour white colour stone mix ହେଇକି ଅଛି। ତ ଲୋଭ ଯୋଗୁଁ ୟାକୁ ବି ରଖିନେଇଛି, ଆଉ କ'ଣ କରିବା କୁହନ୍ତୁ।
ଆଉ ଗୋଟେ ଆସିଲା, ଇଏ ଗୋଟେ ଦେଖନ୍ତୁ। ୟାର ନା ଫ୍ରେଣ୍ଡସ୍, ଏତେ ଚୁଡ଼ିଟା ଏତେ ପସନ୍ଦ ଆସିଥିଲା ମୋତେ ସେ କିଣିଲା ଟାଇମ୍ରେ। ମାମା ତା ପାଇଁ ଆଣିଥିଲା, ପ୍ଲସ୍ ମୋ ପାଇଁ ଆଣିଥିଲା। ମୁଁ ମୋର ପିନ୍ଧିକି ମାନେ ତାର ଏକ୍ସପାୟାର ଡେଟ୍ ଗଲା ପରେ ଏଇଟା ମୋ ମାମାର ବି ନେଇକି ଆସିଯାଇଛି, ମାନେ ସେ ଆଣିଥିଲା ତା ପାଇଁ ପିନ୍ଧିବା ପାଇଁ। ତ ୟାକୁ ମୁଁ ବି ପିନ୍ଧି ସାରିଲିଣି। ମୋତେ ସେ ଟାଇମ୍ରେ ଏତେ ବହୁତ ଖୁସି ଲାଗୁଥିଲା ଏଇଟା। ମାନେ ମଲ୍ଟି କଲର୍, ମଲ୍ଟି କଲର୍ ନାହିଁ, ହ୍ୱାଇଟ୍ର ଅଛି, ଷ୍ଟୋନ୍ ଛୋଟ ଛୋଟ, ଆଉ ଗ୍ରୀନ୍, ୟେଲୋ, ମେରୁନ୍ କଲର୍ ଦେଖନ୍ତୁ। ତ ଆଉ ଗୋଟେ ରହିଲା, ହଁ, ଇଏ ବି ସେ ସେମ୍ କୁମାର ପୂର୍ଣ୍ଣମୀ ୟା ଅମାବାସ୍ୟାର ଚୁଡ଼ି, ଠିକ୍ସେ ମନେ ପଡ଼ୁନି, ବା ଦଶହରାରେ ପିନ୍ଧିଥାଇପାରେ। ଇଏ ଗୋଟେ coffee colour, red maroon, sorry, coffee ନୁହଁ, ରେଡ଼୍ ମେରୁନ୍ କଲର୍ରେ ସବୁ ମାନେ କ'ଣ ଗୋଲ୍ଡେନ୍ କଲର୍ର ସବୁ ଆର୍ଟ ହେଇଛି, ପତ୍ର କଲର୍, ପତ୍ର ପତ୍ର ଆର୍ଟ ହେଇଛି, ଆଉ ସବୁ ଷ୍ଟୋନ୍ ଫିଟିଂ ହେଇଛି ଦେଖନ୍ତୁ। ତ ଆଉ ଗୋଟେ ନୂଆ ଚୁଡ଼ି ତା ସହିତ ଦେଇଥିଲା, ଏପର୍ଯ୍ୟନ୍ତ ଓପେନ୍ ହେଇନି, ରେଡ଼୍ କଲର୍ ଦେଖନ୍ତୁ। ଦେଖିଲେ, ରେଡ଼୍ କଲର୍ରେ ସବୁ ଆର୍ଟ, ବିଭିନ୍ନ ଡେକୋରେସନ୍ ଟାଇପ୍ର ଆର୍ଟ ହେଇଛି, ଆଉ ଷ୍ଟୋନ୍ ସବୁ ଫିଟିଂ ହେଇଛି, ଆଉ ଏମିତି। ଆଉ ସବୁ ତ ଚୁଡ଼ି ଦେଖିଲେ, ବେଶୀ ଚୁଡ଼ି ସେତେ ଚୁଡ଼ି ନାହିଁ, ଆଉ ବହୁତ ସାରା ଚୁଡ଼ି ନଷ୍ଟ ବି ହେଇଗଲାଣି। ହଁ, ଇଏ ଗୋଟେ ଚୁଡ଼ି ଦେଖନ୍ତୁ, ଇଏ ବି ଗୋଟେ ମୁଁ ଯେଉଁଟା ପିନ୍ଧିଛି, ୟାର ବି ଚାରିଟା, ହଁ, ୟାର ବି ଚାରିଟା ହିଁ ଥିଲା, ଦୁଇଟା ନଷ୍ଟ ହେଇଗଲାଣି, ଆଉ ଦୁଇଟା ମଲ୍ଟି କଲର୍ ଅଛି, ୟେଲୋ, ଗ୍ରୀନ୍, ମେରୁନ୍, ତ ହ୍ୱାଇଟ୍ ଷ୍ଟୋନ୍ ଗୋଟେ ଗୋଟେ ଅଛି। ଇଏ ଚୁଡ଼ିଟା ବି ଗୋଟେ। ଆଉ ଗୋଟେ ଚୁଡ଼ି ରହିଲା। ହଁ, ଫାଇନାଲି ସବୁ ଚୁଡ଼ି ଦେଖେଇ ସାରିଲିଣି, ଆଉ କିଛି ଚୁଡ଼ି ନାହିଁ, ଫାଇନାଲି ସବୁ ଚୁଡ଼ି ସରିଲାଣି। ଏଇଟା ଗୋଟେ ଲାଷ୍ଟ ଚୁଡ଼ି। ଇଏ ମାନେ କ'ଣ କହିବି, ଏ ଚୁଡ଼ିଟା ସବୁଠୁ ଫେଭରେଟ୍, ଫେଭରେଟ୍ ତ ନୁହଁ, ଭଲ ଲାଗେ ସବୁ ଚୁଡ଼ି ତ ଏମିତିରେ ଭଲ ଲାଗେ, ତ ଏଇ ଚୁଡ଼ିଟା ଟିକେ ବେଶୀ ଫେଭରେଟ୍ ମୋର। ଏଇଟା ବି ମାମା ହିଁ ଦେଇଥିଲା, ତ ଅମାବାସ୍ୟାରେ ଦେଇଥିଲା ଏଇଟା ଗୋଟେ ବର୍ଷ, ୟା 2019, ନା ନା, 2018ର ଇଏରେ ଦେଇଥିଲା। ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ରେ ଇଏ ମାନେ କ'ଣ ଦୁଇ ସାଇଡ଼୍ରେ ଅଛି ଗ୍ରୀନ୍ କଲର୍ର ଚୁଡ଼ି, ଯାହା ଯେଉଁଥିରେ କି ଗୋଟେ ମୋତି ମୋତି ଟାଇପ୍ର ଲାଗିଛି, ୟେଲୋ କଲର୍, ହ୍ୱାଇଟ୍ କଲର୍ର ଷ୍ଟୋନ୍ ସବୁ ହେଇଛି। ଆଉ ରହିଲା ଏମିତି ଗ୍ରୀନ୍ କଲର୍ର ସବୁ ଚୁଡ଼ି, ତା ସହିତ ମ୍ୟାଚିଂ ହେଇଛି ଗୋଲ୍ଡେନ୍ କଲର୍। ତ ମୋ ଶାଢ଼ୀଟା ଆପଣମାନେ ଗେସ୍ କରିପାରୁଥିବେ, ଗ୍ରୀନ୍କୁ ଗୋଲ୍ଡେନ୍ କଲର୍, ତ ତାକୁ ମ୍ୟାଚ୍ କରିକି ଇଏ ରହିଲା ଚୁଡ଼ି। ସବୁ ଚୁଡ଼ି ମୁଁ ଏମିତିରେ ବକ୍ସରେ ରଖେ, ନହେଲେ ମାନେ ଏମିତି ହିଁ ରଖିନେଇଥାଏ, କିନ୍ତୁ ଏଇଟାକୁ ମୁଁ ବକ୍ସରେ ସେଟ୍ କରି ରଖିଥିଲି, କାହିଁକି ନା, ସରି ସରି, କାହିଁକି ନା ଏଇଟା ମୋତେ ଟିକେ ବହୁତ ଭଲ ଲାଗେ, ଆଉ ମୋ ପାଇଁକି ଟିକେ ଅଧିକ କଷ୍ଟଲି ଥିଲା, 300 ଏବଭ୍ ଥିଲା, ତ ମୋ ପାଇଁକି ଟିକେ କଷ୍ଟଲି ଥିଲା। ତ ଦେଖନ୍ତୁ କେମିତି ଲାଗୁଛି କହିବେ ଚୁଡ଼ି। ମୋତେ ତ ବହୁତ ଭଲ ଲାଗେ, ୟାକୁ ମୁଁ ପିନ୍ଧିଛି ଯେଉଁ ମାନେ ଏଇସବୁ ଚୁଡ଼ି ମୁଁ ମ୍ୟାଚିଂ ବ୍ୟତୀତ ମନ ହେଲେ ଏମିତି ଘରେ ବି ପିନ୍ଧିନେ, କିନ୍ତୁ ଏଇ ଚୁଡ଼ିକୁ ମୁଁ ସେ ଶାଢ଼ୀ ପିନ୍ଧିଲେ ହିଁ ଏଇ ଚୁଡ଼ି ମୁଁ ପିନ୍ଧିକି ବାହାରକୁ ଯାଏ। ମୋତେ ବହୁତ ଭଲ ଲାଗେ ଚୁଡ଼ିଟା। ଦେଖାଯାଉ କେତେ ବର୍ଷ ଯାଏଁ ସେ ରହୁଛି। ଇଏ ରହିଲା ଚୁଡ଼ି। ଆଉ ସବୁ ଚୁଡ଼ି ସରିଲା, ଆଉ ଚୁଡ଼ି କିଛି ନାହିଁ। ଭାବୁଛି ଇୟରିଂ କଲେକ୍ସନ୍, ତ ଇୟରିଙ୍ଗସ୍ କଲେକ୍ସନ୍ ବେଶୀ ବେଶୀ କିଛି ନାହିଁ ଇୟରିଙ୍ଗସ୍, ତ ମୁଁ ଏବେ ଗୋଲ୍ଡର ହିଁ ଇୟରିଙ୍ଗସ୍ ପିନ୍ଧି ନେଉଛି। ଆଉ ଏସବୁ ପିନ୍ଧିବା ପାଇଁ ମୋତେ ଭଲ ଆଉ ମନେ ଇଚ୍ଛା ହେଉନି ପିନ୍ଧିବା ପାଇଁ ଏମିତି ଇୟରିଙ୍ଗସ୍। ମାନେ କ'ଣ ଇୟରିଙ୍ଗସ୍ର ଦିବାନି, ମାନେ ମାର୍କେଟ ଗଲି ମାନେ ଇୟରିଙ୍ଗସ୍। ଆଫ୍ଟର ମ୍ୟାରେଜ୍ ପରେ ବି ସେ ସକ୍ ଥିଲା, କିନ୍ତୁ ଏବେ ହେଇଯିବ ଗୋଟେ 2 ଇୟର୍, ଲକଡାଉନ୍ ଯେବେଠୁ ଷ୍ଟାର୍ଟ ହେଲା ବା 2 ଇୟର୍ ୟା 3 ଇୟର୍ସ ହେବ, ସେଇ ସବୁର ଟିକେ ସକ୍ ଭାଙ୍ଗି ଯାଇଛି। ତ ଦେଖାଯାଉ ଆଉ ଥରେ ଯେବେ ସେ ସକ୍ ହେବ ତ ମୁଁ ଦେଖାଇ ପାରିବି ମେ ବି। ହେଲେ ଯେତିକି ବି ମୋର କଲେକ୍ସନ୍ ଅଛି, ଯେତେ ଦୂର ହେବ ଚେଷ୍ଟା କରିବି ଦେଖାଇବା ପାଇଁ। ତ ଆଉ ଫ୍ରେଣ୍ଡସ୍, ଭିଡ଼ିଓ ପାଇଁ ବହୁତ ବହୁତ ସମସ୍ତେ ଯିଏ ମାନେ ଯେତେ ଜଣ ତ ୟୁଟ୍ୟୁବର୍ ଅଛନ୍ତି, ସମସ୍ତେ ପରିଶ୍ରମ କରୁଥିବେ। ଆଉ ଏମିତି କୌଣସି କାମ ନାହିଁ ୱିଥାଉଟ୍ ପରିଶ୍ରମରେ କେହି ଜଣେ ସକ୍ସେସ୍ ହେଇଯାଇଛନ୍ତି ୟା ତାଙ୍କୁ କିଛି ଆଚିଭ୍ ହେଇଯାଇଛି। ତ ମୁଁ ବି ସେମିତି ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାହିଁକିନା ଦେଖନ୍ତୁ, ଟାଉନରେ ଗାଁ, ମୁଁ ଆଗ ଭିଡ଼ିଓରେ କହିଛି, ଆଉ ମାନେ ଆଗରୁ ବି ଭିଡ଼ିଓରେ କହିଛି, ଆଉ ଏବେ ବି କହୁଛି, ଗାଁରେ ରହିଲେ ଭିଡ଼ିଓ କରିବା ପସିବଲ୍ ନୁହଁ, ଏଇଟା ମୁଁ କହୁନି, କିନ୍ତୁ ଯେହେତୁ ମାନେ କ'ଣ ଟାଉନରେ ରହିଲେ ଟିକେ ଅଧିକ କମ୍ଫର୍ଟେବଲ୍ ଗାଁରେ ଅପେକ୍ଷା, କାହିଁକି ନା ଗାଁର ଲୋକମାନଙ୍କର ଟିକେ ମାନେ ମତାମତ ଭିନ୍ନ ଥାଏ। ତ ଭିଡ଼ିଓ କରିବା, ପବ୍ଲିକ୍ ପ୍ଲାଟଫର୍ମକୁ ଆସିବା, ଏସବୁ ଟିକେ ଖିଲାପ ଥାନ୍ତି ସେମାନେ। ଯଦି ବି ଶୁଣନ୍ତି, ଟିକେ ଅକ୍ୱାର୍ଡ଼ ଫିଲ୍ କରନ୍ତି, ଭିଡ଼ିଓ ବନଉଛୁ, କ'ଣ କରୁଛୁ, ଏସବୁ କଲେ କ'ଣ ହେବ ଏମିତି। ତ ଏ ଗାଁ ଫ୍ୟାମିଲି ମାନେ ଗାଁରେ ରହୁଥିବା ଲୋକ ନାହାନ୍ତି, ଏମିତି ବି ଘରର, ଆମ ନିଜ ଘରର ଫ୍ୟାମିଲି ମେମ୍ବର ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ମେଣ୍ଟାଲିଟି ଏମିତି। ତ ଏବେ ଯେମିତି କହିଥିଲି, ଘରେ ମୋର କିଏ ବାବା ମାମା ଏମାନେ ସମସ୍ତେ ଟିକେ ଟିକେ ଜାଣିଲେଣି। ଆଉ ସେମାନେ ଭଉଣୀ ତ ସେ ତ ଜାଣିଛି, ଭିଡ଼ିଓ ସେମାନେ ଦେଖୁଛନ୍ତି। ଆଉ ଯେତେ ବି ଘରର ମୋର ରିଲେସନରେ ମାନେ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର କେତେ ଜଣ, ସେମାନେ କେତେ କେତେ ଜଣ ଜାଣିଛନ୍ତି, କେତେ କେତେ ଜଣ ହସୁଛନ୍ତି ଶୁଣିକି, କେତେ କେତେ ଜଣ କିଛି ନାହିଁ, ହଁ ମୋତେ ଆଗକୁ ଯିବା ପାଇଁ ମାନେ ସାହସ ଦେଉଛନ୍ତି। ଆଉ ରହିଲେ ମୋ ଶାଶୁଘର ଫ୍ୟାମିଲି କଥା, ଯେମିତି କହିଥିଲି ମୋ ଦେଢ଼ ଶାଶୁ ଯିଏ ଏବେ ବଡ଼ ଦେଢ଼ ଶାଶୁ, ସେ ହିଁ ଜାଣିଛନ୍ତି। ମୋ ସାନ ଦେଢ଼ ଶାଶୁ ଯିଏ ହେବେ ସେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତ ଶାଶୁଙ୍କୁ ମୁଁ ଏପର୍ଯ୍ୟନ୍ତ ଜଣେଇନି କି ମୌକା ପାଇନି, ତାଙ୍କୁ ନିଶ୍ଚୟ ଜଣେଇବି, ଦେଖାଯାଉ ସେ କ'ଣ ରିଆକ୍ସନ୍ ଦେଉଛନ୍ତି। ଆଉ ଗାଁରେ ଯେତେ ଜଣ ବି ଜାଣିଛନ୍ତି, ମୋ ଯା ହେଲା, ଏମାନେ ଯେଉଁମାନେ ଜାଣିଛନ୍ତି, ସେମାନେ କିଛି ନାହିଁ, ହଁ ନର୍ମାଲ, ଆଜିକାଲି ଏସବୁ ତ ହେଲାଣି ବୋଲି ଇଏ କରୁଛନ୍ତି। ଆଉ କେତେ ଜଣ ଅଛନ୍ତି କି ମନେ ମନେ କ'ଣ ଭାବୁଥିବେ। ଆଉ ବାହାରେ ରହିଗଲେ ମାନେ ଛାତ ଉପରେ ୟା ହେଲା ଭିଡ଼ିଓ କଲେ ସମସ୍ତେ ଚାହାନ୍ତି, ତ କେହି ମନରେ କେହି କ'ଣ ଭାବୁଥିବେ, ତ ମୁଁ ସେଇଟା ଏପର୍ଯ୍ୟନ୍ତ ଜାଣିନି। ମୁଁ ଯଦି ମାନେ ମୁଁ ଦିନେ ନା ଦିନେ ସମସ୍ତଙ୍କର ରିଆକ୍ସନ୍ ଆପଣଙ୍କୁ ଜଣେଇବି। ତ ଏମିତି ଭିତରେ ଭିଡ଼ିଓଟା ବନେଇବାକୁ ପଡ଼େ, ଆଉ କ'ଣ କହିବି। ତାପରେ ଝିଅର ପାଠପଢ଼ା ଅଛି। ହଁ, ଆଉ ଗୋଟେ କ'ଣ କଥା ନା ଫ୍ରେଣ୍ଡସ୍, ଏପଟ ଆପଣ ଦେଖନ୍ତୁ, ମାନେ ଟାଉନରେ ରହିଲେ ନା, କହୁନି କି ଗାଁରେ ବି ଏମିତି ଇଏ ହୁଏ ବୋଲି, ଟାଉନରେ ରହିଲେ ନା ଘର ଭିତରେ ସବୁ ଆଭେଲେବଲ୍ ଆପଣଙ୍କୁ ମିଳିଯାଏ। ତ ଗାଁରେ ଯେହେତୁ ଦେଖନ୍ତୁ ପାଣିଠୁ ଆରମ୍ଭ କରି ସବୁକିଛି ଆମକୁ ମାନେ ଟାଇମ୍ ସହିତ ମାନେ ୱେଟ୍ କରି ରହିବା ପାଇଁ ପଡ଼େ। ଏତିକିରୁ ଏତିକି ସମୟ ଭିତରେ ହିଁ ସେଇଟା ହେବ, ନଚେତ୍ ନାହିଁ। ଆଉ ଟାଉନରେ ଆପଣ କ'ଣ, ଏବେ ମୁଁ ଆମ ବ୍ରହ୍ମପୁର କଥା କହୁଛି, ମୁଁ ଯେଉଁଠି ଭଡ଼ା ରହୁଥିଲି ଆଗ ବ୍ରହ୍ମପୁର, ଏବେ 2 ଇୟର୍ ହେଲା ମୁଁ ଗାଁକୁ ଆସିଛି। କିନ୍ତୁ ନହେଲେ ମୁଁ ମାନେ ମ୍ୟାରେଜ୍ ପରେ ଗୋଟେ 1 ଇୟର୍ ପରେ ମୁଁ ଝିଅ ଯେତେବେଳେ ଜନ୍ମ ହେଲା, ମୁଁ ବ୍ରହ୍ମପୁର ସିଫ୍ଟ ହେଇଗଲି। ତ ସେଇଠି ହିଁ ରହୁଥିଲି, ଝିଅର ପାଠପଢ଼ା ବି ସେଇଠି ଚାଲିଥିଲା। ଲକଡାଉନ୍ ଯେହେତୁ ହେଲା, ମୁଁ ଏଠିକି ପଳେଇ ଆସିଲି। ତ ଗାଁରେ କ'ଣ ନା ଦେଖନ୍ତୁ, ସେଇଠି କ'ଣ ପାଣି ଟ୍ୟାପ୍ ଚାଲୁ କଲେ ତୁମେ 24 ଆୱାର୍ସ ୟୁଜ୍ କରିପାରିଲ। ଏଠି କ'ଣ ତୁମେ 8ଟାରୁ 10ଟା, ମିନ୍ସ 8ଟାରୁ 10ଟା ହିଁ ପାଣି ଆସିବ, ସେତିକି ସମୟ ଭିତରେ ତୁମକୁ ଇଏ କରିବାକୁ ପଡ଼ିବ। ତ ସେତିକି ସମୟ ଭିତରେ ମୋର ଝିଅର ପାଠପଢ଼ା ଅଛି, ଏପଟେ ଭିଡ଼ିଓ ଅଛି। ତ ସେ ମୋ ଚୁଡ଼ି ସବୁ ପିନ୍ଧିକି ସାଉଣ୍ଡ କରୁଛି, ଆପଣମାନେ ଇଗ୍ନୋର କରିବେ। ତ ଝିଅମାନେ ତ ସେମିତି ଥାଆନ୍ତି ନା, ମାମାମାନଙ୍କର ଚୁଡ଼ି ଶାଢ଼ୀ ଏସବୁ ପିନ୍ଧିବା ପାଇଁ ତାଙ୍କୁ ଭଲ ଲାଗେ। ତ ମୁଁ ବି ଛୋଟବେଳେ ଏମିତି କରୁଥିଲି, ଆଉ ଏଥିରେ କିଛି ନୂଆ କଥା ନାହିଁ। ତ କ'ଣ କହୁଥିଲି, ହଁ, ଗାଁରେ ଏମିତି ଏଇ ସିଚୁଏସନ୍ ଭିତରେ ମୋତେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଉ କଣ୍ଟେଣ୍ଟ କଥା ମୁଁ ପୁଣି ଥରେ କହୁଛି, ଆପଣମାନେ ବିରକ୍ତ କେହି ହେବେନି, ମୁଁ ପୁଣି ଥରେ ରିପିଟ୍ କରୁଛି। ତ କଣ୍ଟେଣ୍ଟ ଫ୍ରେଣ୍ଡସ୍, ଆପଣ ଯଦି କୌଣସି କୋଶ୍ଚିନ୍ ପଚାରିବେ, ମୁଁ ତାକୁ ନେଇକି ଟପିକ୍ କରିକି ଗୋଟେ ଭିଡ଼ିଓ ଇଏ କରିବି। ଆଉ ଆପଣ କୋଶ୍ଚିନ୍ କିଛି ପଚାରିବେନି, ଘର ଭିତରେ ଡେଲି ସେଇ ସକାଳୁ ଉଠିଲ, ସେଇ ଝିଅ ରୁଟିନ୍, ସେଇ ହଜବେଣ୍ଡଙ୍କ ପାଇଁ ଖାନା ବନେଇବାର ଅଛି, ତ ଘର କାମ ଏସବୁ ଭିତରେ ସେଇ ତ ରେସିପି, ନୂଆ ନୂଆ ରେସିପି ଯାହା ବି ମୁଁ ଘରେ ଟ୍ରାଏ କରେ, ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ରେସିପି ଆଣିବା ପାଇଁ ଚେଷ୍ଟା କରେ। ତ ଆଉ ବାହାରକୁ ତ ଦେଖନ୍ତୁ, ମୁଁ ଯଦି ବ୍ରହ୍ମପୁରରେ ଥାନ୍ତି ନା କହୁଛି, ତ ମୁଁ କିଛି ନହେଲେ ଝିଅର ମୋର ମୋ ଭଉଣୀ ଅଛି, ଆମେମାନେ ଗୋଟେ ଜାଗାକୁ ଯାଇଥାନ୍ତୁ, ତ ସେ ବିଷୟରେ ଦେଖେଇଥାନ୍ତୁ କି କ'ଣ ବି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ମିଳିଯାଇଥାନ୍ତା। କିନ୍ତୁ ଏଠି ମୋତେ ବାହାରକୁ ଯିବା ପାଇଁ ହେଉନି ଏକୁଟିଆ। ଯିଏ ମାନେ ନେବେ ତ ହଜବେଣ୍ଡ ନେଇକି ଯିବେ, ତ ହଜବେଣ୍ଡଙ୍କ ପାଖରେ ସବୁବେଳେ ସମୟ ନାହିଁ। ତ ଏମିତିରେ ହିଁ ଚାଲିଛି। ବହୁତ କଥା ହେଇସାରିଲି ଚୁଡ଼ି କଲେକ୍ସନ୍ ଭିଡ଼ିଓରେ, ଏତେ ସାରା କଥା, ଆପଣମାନେ ବିଲକୁଲ ବି ବୋର୍ ହେବେନି ମୁଁ ଭାବୁଛି। ଆଉ ଆପଣମାନେ କ'ଣ କହୁଥିଲି, ଯଦି ଭିଡ଼ିଓଟା ଟିକେ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ତାକି ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍। ତ ଭିଡ଼ିଓଟି ଆଉ ବହୁତ ଲମ୍ବା ହେଇସାରିଲାଣି, ତ ଅପଲୋଡ଼ ହେବା ପାଇଁ ତ ଦିନରେ ବସିଲେ ରାତିରେ ସେ ଅପଲୋଡ଼ ହେଉଛି, ଏତେ ସ୍ଲୋ ହେଉଛି, ମୋତେ ସେଥିପାଇଁ ଅଧା ଇରିଟେଟ୍ ଲାଗୁଛି। ତ କ'ଣ କରିବା, କିଛି କଥା ନାହିଁ, ସବୁଠି ତ ସମାନ ସିଚୁଏସନ୍ ନଥାଏ ନା, ଆମେ ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଆମକୁ ଚଳିବାକୁ ପଡ଼ିବ। ତ କିଛି କଥା ନାହିଁ, ରହୁଛି ଫ୍ରେଣ୍ଡସ୍, ସେଇଠି ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଟେକ୍ କେୟାର, ବାଏ।